ଉତ୍ତରାଖଣ୍ଡର ରେଜଲ୍ଟ ବା ଫଳାଫଳ ଇଏ ଟିକେ ଭାରତୀୟ ଜନତା ପାର୍ଟି ପାଇଁ ଖୁସି ଆଣୁଛି ଯେ ଜିତିଛନ୍ତି ଧାମି। ଉପନିର୍ବାଚନରେ ଜିତିଥିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ଚମ୍ପାବତ ଆସନରୁ ଉପନିର୍ବାଚନରେ ପୁଷ୍କର ସିଂ ଧାମି ବିଜୟୀ ହୋଇଥିବାର ସୂଚନା ମିଳୁଛି। 54,000ରୁ ଅଧିକ ଭୋଟରେ ଜିତିଛନ୍ତି ଧାମି। ଚମ୍ପାବତବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ଉପରେ ବିଶ୍ୱାସ କରିବା ସହିତ ଏତେ ସଂଖ୍ୟାରେ ଭୋଟ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ରାଜ୍ୟରେ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ତେବେ ବିଜେପି ସରକାର ଗଢ଼ିବା ସତ୍ତ୍ୱେ ହାରିଥିଲେ ଧାମି। ଖତିମା ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାଜୟ ସହିବାକୁ ପଡ଼ିଥିଲା। ହେଲେ ମାର୍ଚ୍ଚ ମାସରେ ସରିଥିବା ନିର୍ବାଚନର 3 ମାସ ପରେ ଧାମିଙ୍କ ଉପରେ ବିଶ୍ୱାସ କରିଛନ୍ତି ନେତା। ତ ଉଭୟ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ରଖିଥିଲା ଯେ ଉପନିର୍ବାଚନରେ ଆମେ ଧାମିଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବୁ ଏବଂ ସେ ହିଁ ଜିତିବେ, ତାହା ଆଜି ପୁଣି ପ୍ରମାଣିତ ହୋଇଛି। 54,000ରୁ ଅଧିକ ଭୋଟରେ ଉପନିର୍ବାଚନରେ ବିଜୟ ଲାଭ କରିଛନ୍ତି ପୁଷ୍କର ସିଂ ଧାମି।